ରୋଲର ଡ୍ରାଇଭରକଁର ଡେଥକେ ନେଇକରି ଝମେଲା। କେ ବଲାଙ୍ଗ ଥାନା ସିଲିକୁଟା ଗାଁ ପାସର ରାସ୍ତାରେ ଜଣେ ଡ୍ରାଇଭରକଁର ଡେଥ୍ ହେଇଥିଲା। 2 ଦିନ ହେଲା ମର୍ଗନେ ତାଙ୍କର ମଲାଦିହି ରହିଛେ। ଇହାଦେ 15 ଲାଖ ଭରନା ଦାବି କରୁଛନ୍ ଲାଗରଲେସର ମାନେ। ଏବେ ତକ ତାଙ୍କର କେନ୍ତା ଡେଥ୍ ହେଲା ହେଟା ଜଣା ନାଇଁ ପଡ଼ବାର୍ ଥାଏ। ହେଲେ ପୁଲିସର ସୂଚନା ହିସାବେ ରୋଲର ଥି ତେଲ ପକାବାର ବେଲକେ ରୋଲର ତାଙ୍କର ଉପରେ ଚଢ଼ି ଯାଇଥିଲା। ହେଲେ ସେ ରୋଲର ଚାଲଲା କେନ୍ତା କିନା ଆର୍ କିଏ ଚଲାଲା ତାକେ ନେଇକରି ଶକ୍ ବଢୁଛେ। ମୃତକ ରାଉରକେଲା ଝିରପାଣି ଏରିଆର ବିଷ୍ଣୁ ମୁଣ୍ଡାରୀ।
ପଡ଼ିଥିଲା ନା ଗାଡ଼ି ଜାଙ୍କିଛି ସେଟା ଆମେ ନାଇଁ ଦେଖି, ଆଉ କେମିତି ହେଲା ସେଟା ତ ଜାଣିନୁ, ଖାଲି ବ୍ଲଡ ବାହାରୁଥିଲା ସେଟା ଦେଖିଛୁ। ରୋଲର ପତିସର।
ମୋତେ କହିଲେ ଡ୍ୟୁଟି ଯାଉଛି କହିକି କହିଥିଲେ। ତ 2-3 ଦିନ ହେଇଗଲା, ତାର ଆଗରୁ ଆସିଥିଲେ ଡ୍ୟୁଟି କହିକି। ତ ହଉ ଠିକ୍ ଅଛି କହିଲି। ତାପରେ ସେ ଡ୍ୟୁଟି ଆସିଲେ। ତାପରେ ୟାର ସାଙ୍ଗରେ ଆହ୍ଲାଦ ସାଙ୍ଗରେ ଆସିଥିଲେ। ତାପରେ ମୋତେ ସେ ରବିବାର ଦିନ ମୁଁ ଭାବିଲି ଛୁଟି ଥିବ ବୋଲେ ଫୋନ୍ କରିବିନି କହିଲି। ତାପରେ ସେମାନେ ଫୋନ୍ କରିଥିଲେ ମୋତେ। ଆଉ କ'ଣ, ସେ ତ ମାଲିକ ଆସୁନି କି କିଛି ନାହିଁ, ଆମ ସାଙ୍ଗେ ମାଲିକ ସାଙ୍ଗରେ କଥାବାର୍ତ୍ତା ହେଇଥାନ୍ତୁ କି କ'ଣ କରିଥାନ୍ତୁ। ସେ ତ ଫୋନ୍ କଲା ବେଳେ ସୁଇଚ୍ ଅଫ୍ କରିଦେଇଛି ନା କ'ଣ କରିଛି, ଲାଗୁନି ଫୋନ୍, କ୍ଷତିପୂରଣ ଖୋଜୁଛୁ ଆଉ।
ସରିଲା, ଏବେ ପିଏମ୍ ହେଲା 2.5 ଲକ୍ଷ ଟଙ୍କା। ଆଉ ବାକି ଯୋଉ କାର୍ଯ୍ୟ ସୁଧି ଫୁଧି ପାଇଁ କେତେ ଦେବ 50,000, 3 ଲକ୍ଷ ଟୋଟାଲ ହେଲା। ମଲା ସେଇଟା ହିଁ ଅଲଗା କିଛି ନାହିଁ। ହଁ, ଚଢିଗଲା। ଇଏ ଯୋଉ ଜମ୍ପ ମାରିଛି, ଦୁଇଟା ଚକର ମଝିକୁ ଜମ୍ପ ମାରିଦେଇଛି।
ଆଚ୍ଛା।
ସିଟରେ ଯୋଉ ଥିଲା, ସିଟରୁ ଜମ୍ପ ମାରିଲା ନା।
ଆଚ୍ଛା।
ସିଟରୁ ଜମ୍ପ ମାରିଲା ମାନେ ଥୁରେ ପୁରା ଏକ୍ଜାକ୍ଟ ଜାଗାକୁ ପଡବ।